ଜୟ ଜଗନ୍ନାଥ। ପୁରାଣ ପେଢ଼ିକୁ ସ୍ୱାଗତ। ଆଜିର ପ୍ରସଙ୍ଗ ଆସ୍ତିକ ମୁନି। ମୁଁ ପ୍ରତ୍ୟେକ ରାତିରେ ଶୋଇବା ବେଳେ ଗୋଟେ ମନ୍ତ୍ର ଗାଇଥାଏ, ଆସ୍ତିକ ନର୍ମଦା ଗଙ୍ଗା ନୀଳକଣ୍ଠ ଖଗେଶ୍ୱରମ ଗୋବିନ୍ଦ ଯ ସ୍ମରେ ନିତ୍ୟ ତସ୍ୟ ରାତ୍ରି ସୁଖେମ୍ ଭବେତ୍। ଏହି ମନ୍ତ୍ରଟି କାହିଁକି ଗାଇଥାଏ, ଆସ୍ତିକ ମୁନିଙ୍କୁ ଶୋଇବା ସମୟରେ କାହିଁକି ସ୍ମରଣ କରାଯାଏ, ସେ ବିଷୟରେ ଏକ ପୁରାଣ କଥା ଅଛି, ସେ କଥା ଆଜି କହିବି। ପୁରାଣ ପୃଷ୍ଠାରେ ଜରତ୍କାରୁ ବୋଲି ଜଣେ ଋଷି ଥିଲେ। ଜରତ୍କାରୁ ଋଷି ନାଗରାଜ ବାସୁକୀଙ୍କ ଭଗ୍ନୀ ଜରତ୍କାରୁଙ୍କୁ ହିଁ ବିବାହ କରିଥିଲେ। ସେ ଦୁଇ ଜଣଙ୍କ ମିଳନରୁ ଜଣେ ଅତ୍ୟନ୍ତ ତେଜସ୍ୱୀ ପୁତ୍ର ଜନ୍ମ ହୋଇଥିଲେ, ଯିଏକି ଆସ୍ତିକ ମୁନି ନାମରେ ପରିଚିତ ଥିଲେ। ରାଜା ଜନ୍ମଜୟ ତାଙ୍କ ପିତା ପରୀକ୍ଷିତଙ୍କ ହତ୍ୟାର ବା ମୃତ୍ୟୁର ପ୍ରତିଶୋଧ ନେବା ପାଇଁ ସର୍ପଯଜ୍ଞର ଆୟୋଜନ କରିଥିଲେ। ଯେଉଁ ଯଜ୍ଞରେ ଆହୁତି ଦେବା ମାତ୍ରେ ସମସ୍ତ ସର୍ପକୂଳ ସେ ଯଜ୍ଞ ଅନଳରେ କୁଣ୍ଡରେ ପଡ଼ି ଭସ୍ମ ହୋଇଯାଉଥିଲେ। ନାଗରାଜ ତକ୍ଷକ, ଯିଏକି ପରୀକ୍ଷିତଙ୍କୁ ଦଂଶନ କରିଥିଲେ ଏବଂ ପରୀକ୍ଷିତଙ୍କ ମୃତ୍ୟୁର କାରଣ ହୋଇଥିଲେ, ତାଙ୍କୁ ଆହୁତି ଦେବା ପାଇଁ ଚେଷ୍ଟା କରୁଥିଲେ ଜନ୍ମେଜୟ। ଯେତେ ଥର ଆହୁତି ଦେଉଥାନ୍ତି, ଗୋଟି ଗୋଟି କରି ସମସ୍ତ ସର୍ପ ଆସି ସେ ଅଗ୍ନିକୁଣ୍ଡରେ ପଡ଼ୁଥାନ୍ତି। ଏକଥା ଦେଖି ତକ୍ଷକ ଭୟଭୀତ ହୋଇ ଦେବରାଜ ଇନ୍ଦ୍ରଙ୍କ ଶରଣ ପଶିଲେ। ଦେବରାଜ ଇନ୍ଦ୍ର ଜାଣିଲେ ଏ କାର୍ଯ୍ୟରୁ କେବଳ ଜଣେ ଆସ୍ତିକ ମୁନି ହିଁ ରକ୍ଷା କରିପାରିବେ, କାହିଁକିନା ଆସ୍ତିକ ମୁନି ଥିଲେ ବିଦ୍ୱାନ, ଯଶସ୍ୱୀ ଏବଂ ଜଣେ ଉତ୍ତମ ଶୀଳ ସମ୍ପନ୍ନ ମୁନି। ଦେବରାଜ ଇନ୍ଦ୍ର ଆସ୍ତିକ ମୁନିଙ୍କୁ ସ୍ମରଣ କଲେ ଏବଂ ସର୍ପକୂଳକୁ ଏ ଅନର୍ଥରୁ ବା ଏ ଧ୍ୱଂସମୁଖରୁ ରକ୍ଷା କରିବା ପାଇଁ ପଠାଇଲେ। ଆସ୍ତିକ ମୁନି ଯାଇ ରାଜା ଜନ୍ମଜୟଙ୍କୁ ସବୁ କଥା ବୁଝାଇଲେ। ରାଜନ, ଏ ସଂସାରରେ କେହି କାହାର ଜନ୍ମ ମୃତ୍ୟୁ ପାଇଁ ଦାୟୀ ନୁହନ୍ତି। ପ୍ରକୃତରେ ଆପଣଙ୍କ ପିତାଙ୍କ ମୃତ୍ୟୁର କାରଣ ତକ୍ଷକ ନୁହନ୍ତି, ତାଙ୍କର ଆୟୁଷ ସେତିକି ହିଁ ଥିଲା ଏବଂ ଆପଣଙ୍କ ପିତାଙ୍କର ଆତ୍ମା ବ୍ରହ୍ମଲୀନ ହେବା ପରେ କେବଳ ମୃତ ପିଣ୍ଡକୁ ହିଁ ତକ୍ଷକ ଦଂଶନ କରିଥିଲା। ତେଣୁ ଆପଣ ଦୟାକରି ଏ ସର୍ପଯଜ୍ଞକୁ ବନ୍ଦ କରନ୍ତୁ। ରାଜା ଜନ୍ମେଜୟ ଆସ୍ତିକ ମୁନିଙ୍କ କଥା ରକ୍ଷା କରି ସର୍ପଯଜ୍ଞକୁ ବନ୍ଦ କରିଥିଲେ। ଫଳରେ ସମସ୍ତ ସର୍ପକୂଳ ରକ୍ଷା ପାଇଯାଇଥିଲେ। ଏ କଥାରେ ସର୍ପକୂଳ ସମସ୍ତେ ଖୁସି ହେଲେ ଏବଂ ଆସ୍ତିକ ମୁନିଙ୍କୁ ବରଦାନ ଦେଲେ, ଆଜିଠାରୁ ଯିଏ ତୁମକୁ ବା ତୁମ ନାମକୁ ସ୍ମରଣ କରିବ ତାକୁ ସର୍ପ ବିଘାତ ହେବ ନାହିଁ। ସେଇଥିପାଇଁ ପ୍ରତ୍ୟେକ ରାତିରେ ଶୋଇବା ପୂର୍ବରୁ ଆମେ ଆସ୍ତିକ ମୁନିଙ୍କୁ ସ୍ମରଣ କରିଥାଉ, ଫଳରେ ଆମେ ସର୍ପଦଂଶନରୁ ରକ୍ଷା ପାଇପାରିବା। ଏ ଥିଲା ନାଗକୂଳର ବରଦାନ ଆସ୍ତିକ ମୁନିଙ୍କ ପାଇଁ।